ଯୌତୁକ ଜୁଇରେ ଲିଭିଗଲା ସଂସାର ଗଢ଼ିବାର ସ୍ୱପ୍ନ। ବିବାହକୁ ନେଇ ଦେଖିଥିଲେ କେତେ ଯେ ସ୍ୱପ୍ନ। ବିବାହ କରିବେ, ଖୁସିରେ ସଂସାର ଗଢ଼ିବେ। ଆଉ ଅଗ୍ନିକୁ ସାକ୍ଷୀ ରଖି ବିବାହ କରି ସାତ ଜନ୍ମକୁ ବି ସାଥୀ ହୋଇଗଲେ। ହେଲେ ବିବାହକୁ 2 ମାସ ପୁରିଲାନି, କିନ୍ତୁ ନୂଆ ବୋହୂ ଦେଖିଥିବା ସ୍ୱପ୍ନ ଟିକକ ଭାଙ୍ଗି ଚୁରମାର ହୋଇଗଲା। ଯୌତୁକ ଜୁଇରେ ସବୁଦିନ ପାଇଁ ଶୋଇଗଲା ରେଖାଞ୍ଜଳି। ପାଦରୁ ଲିଭିନି ଅଳତା, ଆଉ ହାତରୁ ମେହେନ୍ଦି ବି ଛାଡ଼ିନି। ବିବାହର 2 ମାସ ନ ପୂରୁଣୁ ଯୌତୁକ ଜୁଇରେ ଶୋଇଯାଇଛି ରେଖାଞ୍ଜଳି, ଆଉ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗୋପାଳପୁର ଗାଁର ମାନଗୋବିନ୍ଦ ଜେନାଙ୍କ ଝିଅ ରେଖାଞ୍ଜଳି ଜେନା ଦିହୁଡ଼ି ସାହି ଗାଁର ଧନେଶ୍ୱର ଜେନାଙ୍କ ପୁଅ ରଞ୍ଜନ କୁମାର ଜେନାଙ୍କୁ ଗତ ଫେବୃଆରୀ 24 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ବେଳେ ରେଖାଞ୍ଜଳିଙ୍କ ବାପା ନଗଦ 35,000 ଟଙ୍କା ସହ ସୁନା ଗହଣା ଏବଂ ସମସ୍ତ ଆସବାବପତ୍ର ଦେଇଥିଲେ। ଆଉ ଭାବିଥିଲେ ତାଙ୍କ ଝିଅ ଖୁସିରେ ରହିବ, ଘର ସଂସାର କରିବ। କିନ୍ତୁ ସେ ଦେଖିଥିବା ତାଙ୍କର ଏହି ସ୍ୱପ୍ନ ଟିକକ ସ୍ୱପ୍ନରେ ଅଧୁରା ହୋଇ ରହିଗଲା। ବିବାହ ପରଠାରୁ ଝିଅ ଉପରେ ଯୌତୁକ ପାଇଁ ଆରମ୍ଭ ହୋଇଯାଇଥିଲା ଅକଥନୀୟ ଅତ୍ୟାଚାର।
ଟାଉନ୍ ଅଫର୍ ସେ ଗାଡ଼ିଏ ଗାଡ଼ିଏ ବିଦା କରିଦେଲେ ଅକ୍ସିଜେନ୍ ଲଗେଇକି କଟକ। ଆମେ ଯାଇ କଟକରେ କୌଣସି ସୂତ୍ରରେ ଯାଇ ପହଞ୍ଚିକି ଗାଡ଼ି ଦ୍ୱାରା ଦେଖିଲା ବେଳକୁ ପେସେଣ୍ଟର ନଖ ଛିଣ୍ଡିଛି, ବେକ ଭଙ୍ଗା ହେଇଛି, ହାତ ମୋଡ଼ା ହେଇଛି, ଗୋଡ଼ ଭାଙ୍ଗିଛି, ଏସବୁ ଆମେ ଦେଖିବାକୁ ପାଇଲୁ। ତେଣୁ ମୁଁ ଏଣୁ ଏଇ କଥା କହୁଛି କି
କ'ଣ ପାଇଁ ଟର୍ଚର କରୁଥିଲେ? କ'ଣ ଅସୁବିଧା କ'ଣ ଥିଲା ତାଙ୍କର?
ଅସୁବିଧା ତ ଆମେ ଆଉ ତାଙ୍କ ଘରର ଭିତରେ ଆମେ ଦେଖିନୁ, କିଛି କହିପାରିବୁନୁ। ସେ କଥା ହିଁ ବିନି କହିବ କେଉଁ ପାଇଁ ଟର୍ଚର କଲା। ସ୍ୱାମୀକି ଫେରାର ଦେଲା ପରେ ସ୍ୱାମୀ ବି ଏ କଥା ବୁଝିଲା ନାହିଁ।
କୋଉମାନେ ଟର୍ଚର କରୁଥିଲେ? ୟାପରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଲାଗୁଛି?
ବିନି, ତା ସ୍ୱାମୀ, ସମସ୍ତ ପରିବାର ସହ ଟର୍ଚର ଅଛନ୍ତି ସେଥିରେ।
ଅଧିକ ଯୌତୁକ ପାଇଁ ରେଖାଞ୍ଜଳିକୁ ଦିଆଯାଉଥିଲା ନିର୍ଯାତନା। ସ୍ୱାମୀ ରଞ୍ଜନ ଏବଂ ନଣନ୍ଦ ବିନି ଜେନାଙ୍କ ସମେତ ପରିବାର ଲୋକେ ଦେଇ ଆସୁଥିଲେ ନିର୍ଯାତନା, ଯାହାକୁ ସହି ନପାରି ରେଖାଞ୍ଜଳି ବାପଘରକୁ ଚାଲି ଯାଇଥିଲେ। କିନ୍ତୁ ପରେ ସ୍ୱାମୀଙ୍କ ଦେହ ଖରାପ ଅଛି କହି ଶ୍ୱଶୁର ଘର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ଏହାପରେ ମେ 1 ତାରିଖରେ ଝିଅ ଅସୁସ୍ଥ ଥିବା ଖବର ପାଇଥିଲେ ବାପଘର ଲୋକେ। ତେବେ ଏହାପରେ ବାପଘର ଲୋକେ ମଙ୍ଗଳପୁର ମେଡିକାଲକୁ ଯାଇଥିଲେ। ସେଠାରୁ ତାଙ୍କୁ ଯାଜପୁର ଏବଂ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଖବର ପାଇଥିଲେ ବାପଘର ଲୋକେ। ଏହାପରେ କଟକ ଯାଇ ଝିଅକୁ ଭେଟିଥିଲେ ଏବଂ ତାଙ୍କର ଗୋଡ଼ ବଙ୍କା ହେବା ସହ ବେକ ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରେଖାଞ୍ଜଳିଙ୍କ ମୃତ୍ୟୁ ହୋଇଛି, ଯାହାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ଏବଂ ତାଙ୍କ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପଘର ଲୋକେ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।